ଏତେ ସବୁ କାମ ମୁଁ ଏକା କରିବି? ମୁଁ ଥୋଡ଼ି ଏକା ହଇରାଣ ହେବି? କେବେ ନୁହେଁ। ଶୋରେ ଟିକେ ତଡ଼କା ନ ଲଗେଇଲେ କ'ଣ ହବ? ଆମେ ଆମ ସ୍ପେଶାଲ ଗେଷ୍ଟକୁ ଡାକିକି ସ୍ପେଶାଲ ଟ୍ରିଟମେଣ୍ଟ କରେଇବା। କିଏ ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି? Come with me.
ମୁଁ ଭୁଲ ଆସିଯାଇଛି ନା ମତେ ମନସ୍ୱିନୀ ଭୁଲ? ହାଇ, ହ୍ୟାଲୋ, ମତେ ଏଇଠି କୋଉଠି ଡାକିଛ, ମତେ ଫାର୍ଷ୍ଟ କୁହ।
ତମେ ଠିକ ଜାଗାକୁ ଆସିଛ, don't worry, don't worry. ଜିନିଷଟା ହଉଛି କି ତମକୁ ବହୁତ ସସ୍ପେନ୍ସରେ ମୁଁ ଆଣିଛି। ଡାଇରୀ ପ୍ରଡକ୍ଟ ତମକୁ ପସନ୍ଦ ନା? କ୍ଷୀର?
ଖାଲି ଦହି ପସନ୍ଦ।
କ୍ଷୀର ପସନ୍ଦ ନୁହଁ?
ନ।
ପନିର?
କ୍ଷୀର ପିଏନି। ପନିର is tasty. ମୁଁ ଦହି ଖାଏ, ଘିଅ ଖାଏ, ମତେ କ୍ଷୀର ପସନ୍ଦ ନୁହେଁ।
କିନ୍ତୁ ଯଦି ଜସ୍ମିନକୁ କ୍ଷୀର ପସନ୍ଦ ନୁହଁ, କିନ୍ତୁ ଆଜି ତାଙ୍କୁ ଆମେ କ୍ଷୀର ଖୁଏଇବା।
ପ୍ଲିଜ ନାଇଁ, ମୁଁ କ୍ଷୀର ଖାଇପାରିବିନି, ବାନ୍ତି କରିଦେବି।
ନୋ, ଖାଇବାକୁ ପଡ଼ିବ।
ଖାଇପାରିବନି। ତମେ ଏଠି କାଇଁ ଡାକିଛ ଆଗ କୁହ।
ସୋ ଆମେ ଦେଖିଛୁ କି ଜସ୍ମିନ ବହୁତ ରୟାଲ ଲାଇଫ ଜିଅନ୍ତି, ବହୁତ ଲକ୍ଜରିୟସ୍ ଲାଇଫ ଜିଅନ୍ତି। ଏଇ ସବୁ କାମ ଜସ୍ମିନ କରିଛନ୍ତି ନା ନାଇଁ? କରିଛନ୍ତି?
କେବେ କରିନି ଏସବୁ କାମ, ଅନେଷ୍ଟଲି କେବେ କରିନି। ଗାଁକୁ ଯାଏ, ଗାଁରେ ଦେଖିଛି ବଡ଼ ଜେଜେମା ଗାଈ ଦୁହିଁବା, ମୋ ବାପାଙ୍କୁ ବି ଗାଈ ବହୁତ ପସନ୍ଦ, କିନ୍ତୁ ଏସବୁ କାମ ମୁଁ ସତରେ କେବେ କରିନି। ଆଉ ରହିଲା ଲକ୍ଜରିୟସ୍ ଲାଇଫ୍ କଥା, ସେମିତି କିଛି ୱାଓ ଲାଇଫ୍ ମୁଁ ବଞ୍ଚେନି, ବଟ୍ ହଁ, ଏଇସବୁ କାମ ମୁଁ କେବେ କରିନି, ଅନେଷ୍ଟଲି କେବେ କରିନି।
ଏଇ ସବୁ କରି ଏକ୍ଜାକ୍ଟ।
ଆଉ ମନସ୍ୱିନୀ, ତମେ ଯୋଉ ମତେ ଆଜି ଡାକିକି ଏଠି ଫସେଇଛ, ତମର ତ ସେ ବଦଲାଟା ମୁଁ ନେବି, that is different. But ମୁଁ ମାନେ ଅନେଷ୍ଟଲି ଯେହେତୁ ଆସିଯାଇଛି, ଏବେ ମୁଁ ସତରେ କିଛି କରିବା ପାଇଁ ଚାହିଁବି। ଯେହେତୁ ମୁଁ ଆସିଯାଇଛି, ଆଉ କିଛି ପଛକୁ ଯିବାର ତ ବାଟ ନାହିଁ। ବଟ୍ ହଁ, ମୁଁ ଚେଷ୍ଟା କରିପାରିବି। ମତେ ସବୁ ପଶୁମାନେ ବହୁତ ପସନ୍ଦ, ତ ମୁଁ ତାଙ୍କୁ ବହେ ଗେଲ କରିପାରିବି।
ସୋ ଯିବା ଆମେ।
ଚାଲ। ପ୍ରଭୁ କ୍ଷମା କରିବ ପ୍ଲିଜ, ଲାତ ମାରିବନି। ଗାଈମାନେ ବହୁତ ଲାତ ମାରନ୍ତି, ଶୁଣୁଛ ନା ନାଇଁ?
ତମେ ଗେଲ କର, ଯାଅ। ତମ ଟାସ୍କ ଏଟା ଫାର୍ଷ୍ଟ ଟାସ୍କ।
ଗେଲ ତ କରିବି, ଫର୍ଷ୍ଟ ଟାସ୍କ ଠିକ ହେ, ଯଦି ଲାତ ମାରିଦେଲେ ସରିଗଲା କଥା।
ଏବେ ଏକଦମ ପୁରା ଚୁନି ଫୁନି ଭିଡ଼ିକି ଆମ ଜସ୍ମିନ ରେଡି।
ମୋତେ ଡର ଲାଗୁଛି।
ମୁଁ ଅଛି, ଚାଲ ଚାଲ।
ଦେଖିଲ, କହିଥିଲି ତାଙ୍କୁ ଟିକେ ଫ୍ରେଣ୍ଡଲି ହବାକୁ ଦିଅ ଆଗ। ସେମାନେ ଜାଣନ୍ତୁ କି ଆମେ ତାଙ୍କ ସାଙ୍ଗ, ଆମେ ତାଙ୍କୁ ହାନି ପହଞ୍ଚେଇବାନି, ଆମେ କିଛି କରିବୁନୁ, ଆମେ ତୋ ଛୁଆକୁ ତୋଠୁ ନବୁନୁ, don't worry.
Hello, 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 hello.
ମୁଁ ଜାଣିଛି ତୁ ଏବେ ବାଛୁରୀ ଦେଇଛୁ, ଓକେ। ସେ ଏବେ ବାଛୁରୀ ତାଙ୍କ ଛୁଆ ଜନ୍ମ ହେଇଛନ୍ତି ନା, ସେଥିପାଇଁ ସେ ଟିକେ ପ୍ରୋଟେକ୍ଟିଭ ଥିବେ ଏବେ। ତ ତାକୁ ଆମେ ଆରାମସେ ଜଣେଇବା କି ଆମେ ତାଙ୍କ ସାଙ୍ଗ ବୋଲି।
ଏବେ ମୁଁ କିଛି ପଚାରିବି ତମକୁ କ୍ୱେଶ୍ଚିନ୍ସ, ଠିକ ଅଛି?
ହଁ, ପଚାର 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 ଆରାମସେ।
କେମିତି କଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା?
ଜର୍ଣ୍ଣି? ମୁଁ ସିରିୟସଲି, ମତେ ଗାଈ ଗୁହାଳରେ ଠିଆ କରିକି ମୋ ଜର୍ଣ୍ଣି ବିଷୟରେ ପଚାର, ଯୋଉଠିକି ଏଭ୍ରି ଟାଇମ୍ it's ସ୍କେପ୍ଟିକାଲ, ସେମାନେ କେତେବେଳେ ବି ଆମକୁ ଲାତ ଫାତ ମାରିଦେଇ ପାରନ୍ତି। ଭଗବାନ।
ସେଇଥିପାଇଁ କି ତ ଏଇଟା ତ ଆର୍ଟିଷ୍ଟ। ଓ ଗଡ୍,
ତ ଫାର୍ଷ୍ଟ ତାଙ୍କୁ ଟିକେ ଖାଇବା ଦେଇଦେଲେ ମତେ ଲାଗୁଛି ଏମାନେ ଟିକେ ସର୍ଟେଡ୍ ହେଇଯିବେ।
ସେଟା ଅଲରେଡି ତମ ଟାସ୍କ ମୁଁ ରଖିଥିଲି।
ଛାଡ଼, ମୁଁ ନେଇକି ଆସୁଛି, ରୁହ।
ୟେସ୍।
ଦେଖିଲ, ମୁଁ କହୁଛି ନା, ତାଙ୍କୁ ଟିକେ ଖାଇବା ଦେଇଦେଲେ ମାନେ ସେମାନେ ଟିକେ ନର୍ମାଲ ହେଇଯିବେ।
ଇଏ କହୁଥିଲେ କି ତମେ ଏକ୍ସପିରିଏନ୍ସ ନୁହଁ, ତମେ କେମିତି ଜାଣିଲ ଏତିକି ସବୁ ଜିନିଷ?
Because common, ସମସ୍ତଙ୍କୁ ଭୋକ ଲାଗେ। ମୋ ଘରେ ଚାରି ପାଞ୍ଚଟା ବିଲେଇ ଅଛନ୍ତି, ତିନିଟା ଡୋଗୋଜ ଅଛନ୍ତି।
ତ ତମେ ଗୋଟେ କ୍ୟାଟ୍ ଲଭର, ରାଇଟ୍?
ମୁଁ ଡଗ୍ ଲଭର ବି, ମୁଁ ଆନିମାଲ ଲଭର, ମୋତେ ସବୁ ପଶୁପକ୍ଷୀ ଭଲ ଲାଗନ୍ତି। ତ ସେଥିପାଇଁ ତାକୁ ଆଗ ଟିକେ ଖାଇବାକୁ ଦିଅ ଶାନ୍ତିରେ, ସେ ଆଗ ଟିକେ ଖାଇସାରୁ, ତାପରେ ଆମେ ଟିକେ ତା ସହିତ କଥାବାର୍ତ୍ତା କରିବା।
ଓକେ, ଏବେ ଆମେ ଆମ ଚିଟ୍ ଚାଟ୍ ଷ୍ଟାର୍ଟ କରିବା।
ହଁ, କରିପାରିବା।
ସୋ କେମିତି ତମେ ତମର ଏଇ ଜର୍ଣ୍ଣି ଷ୍ଟାର୍ଟ ହେଲା, ଇଣ୍ଡଷ୍ଟ୍ରିକୁ କେମିତି ଆସିଲ, ତମର କରିୟର ଇଣ୍ଡଷ୍ଟ୍ରିରେ କେମିତି ଷ୍ଟାର୍ଟ ହେଇଥିଲା?
ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି ଯେତେବେଳେ, ଏମିତି ଓଡ଼ିଶା ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିକି ଦୁଇ ତିନିଟା ମୋତେ ମାନେ ଦୁଇ ତିନି ଜଣ କହିଥିଲେ କି "Why don't you try for this? ତମେ ଭଲ କରିପାରିବ, ତମେ ଭଲ ଦେଖାଯାଉଛ।"
ସୋ ତମେ ବେସିକାଲି ଓଡ଼ିଶୀ ଡାନ୍ସର ଫାର୍ଷ୍ଟ?
ହଁ, ମୁଁ ଟ୍ରେନ୍ଡ ଓଡ଼ିଶୀ ଡାନ୍ସର। ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଫିର୍ ଆସିଲି ଗୁରୁ ବିଜୟ କୁମାର ଦାସଙ୍କ ପାଖରୁ, ପ୍ରଭାତୀ ମ୍ୟାମ୍, ଚିନ୍ମୟ କ୍ଲାସିକ୍ସ ଇନଷ୍ଟିଚ୍ୟୁଟ୍, ସେଇଠୁ ମୋର ଷ୍ଟାର୍ଟ ହେଲା।
କୋଉଠି ଶିଖୁଥିଲ ଓଡ଼ିଶୀ?
ଆଣ୍ଡ ଦେନ୍ ତାପରେ ଦୁଇ ତିନିଟା ଅଡ଼ିସନ୍ ଦେଲି। ଅଡ଼ିସନ୍ ଯେତେବେଳେ ଦେଲି, ରିଜେକ୍ଟ ହେଇଗଲି ଫର୍ଷ୍ଟ। ଯେତେବେଳେ ରିଜେକ୍ଟ ହେଇଗଲି, I took it as challenge କି ଏମିତି କେମିତି ରିଜେକ୍ଟ ହେଇଯିବି ନା, ମୋତେ ପସନ୍ଦ ନୁହଁ, ମୁଁ ଶୁଣିପାରିବିନି, I do ଇଟ୍। ତ ମୁଁ ହଁ, ତ ତାପରେ ମୁଁ ଷ୍ଟାର୍ଟ କଲି ନିଜ ଉପରେ ୱାର୍କ କରିବା, କେମିତି କ'ଣ ଗ୍ରୁମିଂ ସେସନ୍ ଇଏ ହେବ।
ରିଭେଞ୍ଜ ମୁଡ୍ରେ ଗୋଟେ ପଳେଇ ଆସିଲ।
ତ ଫାଇନାଲି ମୋତେ ଫର୍ଷ୍ଟ ସିରିଏଲ୍ ମିଳିଲା ଗୋଟେ ଚ୍ୟାନେଲ୍ ପାଇଁ। ଆଣ୍ଡ ଦେନ୍ ସେଇଟା ବି ମୁଁ ହିରୋଇନ୍ର ସାନ ଭଉଣୀ ଚରିତ୍ର କରୁଥିଲି। ତାପରେ ମିଳିଲା ମୋତେ ତରଙ୍ଗର ମାୟା, turning point of my life. And ମାୟା ମୋତେ ଗୋଟେ ହାଇଟ୍ ଯାଏଁ ନେଇଗଲା, ଯୋଉଠିକି ମାନେ best memories till date, best work.
ମାୟା ମୋତେ ବହୁତ ସାରା ନେମ୍ ଫେମ୍ ଦେଲା and so on so on ଚାଲିଲା।
ଓକେ, ତ ମାୟା ସିରିଏଲ ତମକୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ଟର୍ଣ୍ଣିଂ ପଏଣ୍ଟ ଦେଇଛି। ମୁଁ ତରଙ୍ଗର ଝିଅ, ସବୁବେଳେ ତରଙ୍ଗ ଝିଅ ହେଇକି ରହିବି। ତରଙ୍ଗ ହେଉଛି ମୋ ଘର, ସିମ୍ପଲ।
ଓକେ, ତ ଇଣ୍ଡଷ୍ଟ୍ରିକୁ ଆସିବା ହିଁ ତମର ସ୍ୱପ୍ନ ଥିଲା ୟା ଫିର ଆଉ କିଛି?
ନାଇଁ, ମୋ ସ୍ୱପ୍ନ କିଛି ଅଲଗା ଥିଲା, ମୋତେ କିଛି ଅଲଗା ହବାର ଥିଲା, ବଟ୍ ଅଫକୋର୍ସ ମୁଁ ସେତିକି ଭଲ ପାଠ ମେ ବି ପଢ଼ି ପାରିନଥିଲି, ଯୋଉଥିପାଇଁ କି ଡକ୍ଟର ହେଇପାରିଲି।
ଜାସ୍ମିନ ରଥ
ମୋର ଇଚ୍ଛା ଥିଲା ଛୋଟବେଳେ କି ଡକ୍ଟର ହେବି, ବଟ୍ ହେଇପାରିଲି।
ଡକ୍ଟର। ଓକେ, MBBS କମ୍ପ୍ଲିଟ୍ ହେଇଛି ନା ହେଇନି?
ମୁଁ ଓକିଲାତି କଲି, ଲ ପଢ଼ିଲି, ମୁଁ BBLLB।
ଧର ଅଲରେଡ଼ି ଖାଇବା ସରି ସାରିଲାଣି, ଏବେ ଆମେ ତାଙ୍କୁ ଚୋକଡ଼ ଦବା।
ଚୋକଡ଼ ମାନେ କ'ଣ? ଚୁଡ଼ା ଗୁଣ୍ଡ?
ଚୁଡ଼ା ଗୁଣ୍ଡ, ଚୁଡ଼ା ଗୁଣ୍ଡ ନୁହଁ, ସେଟା ତାଙ୍କ ଖାଦ୍ୟ।
ତାମାନେ ଆମମାନଙ୍କ ପ୍ରୋଟିନ୍ ଯେମିତି ଅଛି, ସେମିତି ଗାଈମାନଙ୍କର ପ୍ରୋଟିନ୍ ହେଉଛି ଚୋକଡ଼।
ପ୍ରୋଟିନ୍ ହେଉଛି ଚୋକଡ଼। ଏକ୍ଜାକ୍ଟଲି।
ଓକେ,
ଏଇଟା ତମ ସେକେଣ୍ଡ ଟାସ୍କ, ଚୋକଡ଼ ଆମେ ଗୋଳେଇବା ଆଉ ଖୁଆଇବା।
ଚାଟି ଦଉଛି ରେ ଇଏ ମତେ। ଓହୋ ଗୁଦଲୁ।
ଏବେ ମୁଁ ଟିକେ ପର୍ସନାଲ ଲାଇଫ ଭିତରକୁ ପଶିବି।
ପଚାର।
କ'ଣ କେମିତି love marriage, arrange marriage?
Arrange marriage.
Arrange marriage? No.
Yes, proper arrange marriage.
Proper arrange marriage. Okay, କେମିତି କ'ଣ ଦେଖା ହେଇଥିଲା ଭାଇଙ୍କ ସହିତ?
ଘର ଲୋକ କଥା ହେଇକି ଫାଇନାଲ କରିଥିଲେ ଆଣ୍ଡ ଦେନ୍ ତାପରେ ସେମାନେ ମୋତେ ଗୋଟେ ଦିନ ଦେଖି ଆସିଲେ ମୋ ଘରକୁ ଆଣ୍ଡ ମୋ ବାପା ମା ଜେଜେ ମିଶି ଠିକ୍ କଲେ ଆଣ୍ଡ ଆମ ବାହାଘର ଠିକ୍ ହେଇଗଲା।
ସବୁ ଡନ୍ ହେଇଗଲା। ଏବେ ଏଇଟା ଆମେ ଯିବା, ତାଙ୍କୁ ଖାଇବାକୁ ଦବା। ଓ ଗଡ୍, ପ୍ରୋଟିନ୍ ଏତେ ଜଲ୍ଦି ସେମାନେ ଖାଇଦେଲେ।
ସଫା ସଫା। ଆଚ୍ଛା, ଏବେ ଛୁଆ କଥା ବୁଝିବା ଚଲ।
ଏବେ ମାର ହେଇଗଲା ଛୁଆକୁ, ବାସ୍ ଚલો।
ଏ ତ ପୁରା ସଫା କରିଦେଇଛି, ଦେଖ।
ପୁରା ନାଇଁ ଆଉ ସେ
ଖାଇଦେ ଖାଇଦେ, ମନ ତାକୁ ଭୋକ ଲାଗୁଥିଲା।
ତମର ଫେଭରେଟ୍ ଗୀତ କୋଉଟା, ମାନେ ତମେ କରିଥିବ ଯୋଉ ଗୀତ?
ସବୁଠୁ ବେଶୀ ଭଲ ଲାଗେ ମୋତେ ହେଲା କି ପ୍ରେମ, ଯୋଉଟାକି ହ୍ୟୁମାନ୍ ଭାଇ ଗାଇଥିଲେ, ଆଣ୍ଡ ତୁ ମୋରି ଦୁନିଆ, ଯୋଉଟାକି କୁଲଦୀପ ଭାଇ ଗାଇଥିଲେ।
ହଁ ଯେ ମୁଁ ଦେଖିଥିଲି ଯେ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା କି ଜାସ୍ମିନ୍ ଯାଇକି ଏମ୍ସରେ ପହଞ୍ଚିଥିଲେ ଯେତେବେଳେ ହ୍ୟୁମାନ୍ ଭାଇଙ୍କର ଡେଥ୍ ହେଇଥିଲା। ସୋ କେମିତି ପର୍ସନାଲି ତାଙ୍କ ସହିତ କେମିତି ଥିଲା ତମର?
ପର୍ସନାଲି ତ ମୁଁ ତାଙ୍କ ସହିତ ବେଶୀ କଥା ହେଇନି, ବଟ୍ ତାଙ୍କ ସହିତ ବହୁତ କାମ କରିଛି। ମୁଁ ବୋଧହୁଏ 57ଟା ମ୍ୟୁଜିକ୍ ଭିଡ଼ିଓ କରିଛି ଆଉ 57ରୁ ମିନିମମ୍ 40ଟା ହ୍ୟୁମାନ୍ ଭାଇ ଗାଇଥିବେ ମୋର, is what I feel. 30ଟା ତ ମିନିମମ୍ ହେଇଥିବ ଯୋଉଟା ହ୍ୟୁମାନ୍ ଭାଇ ଗାଇଥିବେ। ତ ତାଙ୍କର ମାନେ ସେ ଯୋଉ ହେଲା କି ପ୍ରେମ was a hit because of Human ଭାଇ, ଆଉ ତାଙ୍କର ଯେତିକି ଅବଦାନ ଅଛି ସେଇଟା ମୋତେ ଲାଗେ କି ବହୁତ ଅଧିକ, ଯେହେତୁ ମୁଁ ତାଙ୍କର ଅନେକ ଗୀତରେ କାମ କରିଛି ଆଉ ତାଙ୍କ ପାଇଁ ମୋର ବହୁତ ସାରା ଗୀତ ହିଟ୍ ହେଇଛି, ତ ମୋର ବନୁଥିଲା ମୁଁ ଟିକେ ଯିବି ତାଙ୍କ ପାଖକୁ ମାନବିକତା ଦୃଷ୍ଟିରେ।
ସୋ ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ଇଣ୍ଡଷ୍ଟ୍ରିର ବହୁତ ସାରା ଗୀତ, ମାନେ ଆକ୍ଚୁଆଲି ଓଡ଼ିଆ ମ୍ୟୁଜିକ୍
ବାଛିକି ହାତ ମାରିଦେଲେ ଯାହାକୁ ଉଠେଇବ ସେଇଟା ହ୍ୟୁମାନ୍ ଭାଇ ଗାଏ।
ହ୍ୟୁମାନ୍ ଭାଇ ହିଁ ଗାଇଥିଲେ। ବହୁତ ସୁନ୍ଦର କଳାକାର ଜଣେ।
ଶୁଣ, ସେ ତାର ଖାଇବ, ଆମେ ଏଠି ଛାଡ଼ିଦେବା। ଚାଲ, ବାକି କ'ଣ କାମ ଅଛି ଜଲ୍ଦି କୁହ, ମୁଁ ଯିବି, ମୋର ଲେଟ୍ ହେଲାଣି। ପୁଣି ଆଜି ସକାଳୁ ତ ମୋତେ ଏଠି ଫସେଇ ଦେଇଛ ତମେ।
ଆସ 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 ଆସ, ଦେଖ ଗୁହାଳ କେତେ ଅସନା ହେଇକି ପଡ଼ିଛି, ଗୋବର ଗୁଡ଼ା ପଡ଼ିଛି, ଟିକେ ସଫା କରିବା।
ଗୋବର ପାରିବିନି,
Please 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 please.
ପାରିବି ନାହିଁ। ଯୋଉଟା ପାରିବି ସେଇଟା ମୁଁ କରିପାରିବି, ସେଟା ମୁଁ ପାରିବି, ସତରେ ମୁଁ ପାରିବି। ମୋର ଓସିଡି ଅଛି,
ଆରେ ମୁଁ ଅଛି, ମୁଁ ଅଛି, ମୁଁ ହେଲ୍ପ କରିଦେବି।
ମୋର ଓସିଡି ଅଛି।
ଆରେ it's okay, ଗୋଟେ ଦିନ ତମେ ମୋତେ ଟାଇମ୍ ଦେଇଛ, ସେଥିରେ ଏତେ ନଖରା ଦେଖେଇବ କେମିତି ହବ?
ହଁ, ତମେ ସକାଳୁ ମୋ ମୁଣ୍ଡରେ ପୁରେଇଛ ଯୋଉ, ଛାଡ଼, ମୁଁ କହି କିଛି ଲାଭ ହିଁ ନାହିଁ।
ପ୍ଲିଜ୍। ପୁରା ଦିମାଗର ଦହି ହେଇଗଲାଣି। ଏଟା ନବ, ଏଥିରେ ତମେ ସେଟାକୁ ଉଠେଇବ। ପକଡ଼ୋ, ଉଠାଅ।
ପାରିବିନି,
ପାରିବ, ପାରିବ।
ତମେ ସତରେ ପାରିବିନି।
ଦିଅ ଦିଅ, ମତେ ଦିଅ, ମୁଁ ଧରୁଛି, ତମେ କରିବ। ଆରେ ଏକ୍ସପିରିଏନ୍ସ ମୁଁ ଆଉ କେତେ କେତେଙ୍କୁ ଏମିତି କରିଛି ମୁଁ।
ହଁ, ତମେ କରୁନ, ତମେ କର, ମତେ କାଇଁ ଡାକୁଛ?
ମୁଁ ଡେଲି ଗୁହାଳରେ କାମ କରେ, ଜାଣିଛ କି ନାହିଁ?
ସବୁଠୁ ବେଷ୍ଟ କମ୍ପୋଷ୍ଟ ଏଇଥିରୁ ହିଁ ବାହାରେ ନଡ଼ିଆ ଗଛ ପାଇଁ। ଆକ୍ଚୁଆଲି ନଡ଼ିଆ ଗଛ ନୁହେଁ, ସବୁ ଗଛ ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ କମ୍ପୋଷ୍ଟ।
ସବୁ ଗଛ ପାଇଁ।
ଚାଲ ଯିବା। ତମେ ତ ଗାଈମାନଙ୍କ ଟାସ୍କ ଦେଲ, ଏବେ ମୋ ତରଫରୁ ତମ ପାଇଁ ଫ୍ରି ଟାସ୍କ। ପଚାର କ'ଣ?
ମୋ ପାଇଁ ଟାସ୍କ କ'ଣ?
ୟେସ୍, ସେଇଠି ଦେଖ ମଇଁଷି। ମଇଁଷି ବିଷୟରେ କେତେ ଜାଣିଛ ମତେ କୁହ।
କିଛି ତ ଜାଣିନି ମୁଁ, ତମେ କୁହ କ'ଣ ଜାଣିଛେ ଏବେ।
ହଉ, ମଇଁଷିମାନଙ୍କର ଦେହ ଟିକେ ସବୁବେଳେ ଗରମ ଥାଏ, କାହିଁକି ନା ତାଙ୍କର ଯେହେତୁ ରଙ୍ଗ କଳା ଥାଏ, ତାଙ୍କର ବହୁତ ଚୁଟି ଥାଏ ଆଜ୍ କମ୍ପେୟାର ଟୁ ଗାଈ, ତ ତାଙ୍କ ଦେହ ସବୁବେଳେ ଟିକେ ଗରମ ଥାଏ। ଖରାଦିନେ ତ ବେଶୀ ପେଟ ଗରମ ହେଇଯାଏ, ତାଙ୍କ ଦେହ ଖରାପ ହେଇଯାଏ।
ଓକେ,
ତ ସେଥିପାଇଁ ତାଙ୍କୁ ମିନିମମ୍ ଦିନକୁ 2 ଥର ଖଣ୍ଡେ ଗାଧାନ୍ତି ସେମାନେ। ମଇଁଷି କ୍ଷୀର ଦେହ ପାଇଁ ବହୁତ ଭଲ।
ଭଲ। ହଁ, ସେଇଟା ମୁଁ ଜାଣିଛି।
ବଟ୍ ମଇଁଷି କ୍ଷୀର ପିଇଲେ ତମକୁ ବେଶୀ ଗରମ ବି ରହିବ ଦେହ, ମାନେ ଉଷୁମ ରହିବ।
ହୁଁ ହୁଁ
ଯେଉଁମାନଙ୍କୁ ବେଶୀ ଟିକେ ଥଣ୍ଡା ହଉଥାଏ, ତାଙ୍କ ପାଇଁ ମଇଁଷି କ୍ଷୀର ବହୁତ ଭଲ। ଗାଈ ତ ଫିର୍ ବି ଟିକେ ଟିକେ ଫ୍ରେଣ୍ଡଲି, ଲାତ ବାତ ମାରି ଦିଅନ୍ତି ହାଲକା ଫୁଲକା। ମଇଁଷି ମାନେ ତାଠୁ ବେଶୀ ରାଗି, ମାରିବେ ମାନେ ବିଶ୍ୱାସ କର ତମ ପିଞ୍ଜରା ହାଡ଼ ଭାଙ୍ଗିବ। ତ ତମେ ଯେତିକି ମତେ କାମ କରେଇଛ ଡାକିକି ସକାଳୁ, କଣ କହୁଛ, ମଇଁଷିର କାମ କରିବ ନା କରିବନି?
ମୁଁ କାହିଁ କରିବି, ତମେ କରିବ। ତମକୁ ଆଣିଛି ମୁଁ ମୋ ଶୋକୁ, ତମେ କରିବ।
ତମେ ତମ ଶୋକୁ ଡାକିଛ ଯେ ତମେ ଯୋଉ ମତେ ଏତିକି କାମ କରିଲ, ବର୍ତ୍ତମାନ ମୋ ତରଫରୁ ତମକୁ ଟାସ୍କ।
ତମେ ମତେ ହେଲ୍ପ କରିବାକୁ ଆସିଛ, ମୁଁ କରିବି, ତମେ।
ହଁ, ମୁଁ ତମକୁ ହେଲ୍ପ କରିବି। ଚାଲ, ଆଗ ମଇଁଷିକୁ ଆମେ ଟିକେ ଖାଇବାକୁ ଦବା, ତାକୁ ଆଗ ଜଣେଇବା କି ଆମେ ତା ଶତ୍ରୁ ନୁହେଁ, ଆମେ ତା ସହିତ ସାଙ୍ଗ ହବା ପାଇଁ ଆସିଛୁ।
ହଁ, ଓକେ।
ହେଲା, ତାକୁ କୁହ ସଖୀ ସଖୀ ସଙ୍ଗାତ ବୋଲି।
ସଖୀ ସଖୀ ସଙ୍ଗାତ।
ସଙ୍ଗାତ। ଚାଲ ଯିବା, ତାକୁ ଟିକେ ଆଗ ଖାଇବା ଦବା।
ଓକେ।
ଏଇଠୁ ଘାସ ଉଠା।
ଆଉ ତମେ ପା ବହୁତ ଫ୍ରେଣ୍ଡଲି କ'ଣ ମୁଁ ଶୁଣିଲି।
ହଁ, ଦଉନ, ଦଉଛି, ଦେଖ ସେ ଭିଡ଼ିବ।
ହଁ, ତ ତମେ ଦିଅ। ଆଉ
ଏଇଠି ତଳେ ରଖିଦିଅ, ସେ ଗୋଟେ ଗୋଟେ କରି ତାର ଖାଇବ।
ଏବେ କ'ଣ କରିବା? ଗାଧିଆ।
ହେଲା, ସେ ଟିକେ ଖାଇଦଉ।
ତମେ କହିଲ ନା ତାଙ୍କୁ 2 ଟାଇମ୍।
ହଁ, ସେ ଟିକେ ଖାଇଦଉ, ତାପରେ ତାକୁ ଟିକେ ପାଣି ପକେଇ ଗାଧେଇ ଦବା।
ହୁଁ,
ହେଲା।
ଓକେ। ତମ ଫେଭରେଟ୍ ଫୁଡ୍ କ'ଣ?
ମତେ ଗୁପଚୁପ ବେଶୀ ଭଲ ଲାଗେ।
ଗୁପଚୁପ୍ ନାଇଁ, ମାନେ ଯେମିତିକି ହେଭି ଫୁଡ୍ କ'ଣ ବେଶୀ ପସନ୍ଦ?
ମୋ ମାଇଁ ଗୋଟେ ବହୁତ ବଢ଼ିଆ ଛତୁ ତରକାରୀ କରେ। ମୋ ମାମା ସୋୟା ମିଲ୍କ ଯୋଉ ନଥାଏ, ମିଲ୍କ ମେକର ସୋୟାବିନ୍, ତାକୁ ନେଇକି ମୋ ମାମା ଗୋଟେ ବହୁତ ବଢ଼ିଆ କରେ।
ଓ ହଁ ହଁ ହଁ, ସୋୟାବିନ୍।
ତ I love both of this.
କ'ଣ କରନ୍ତି ଆଣ୍ଟି?
ମାମା ନର୍ମାଲ ତରକାରୀ ହିଁ କରେ, କିନ୍ତୁ ବହୁତ ଟେଷ୍ଟି କରେ।
ଆଚ୍ଛା, ଓକେ। ଯେମିତି କହିଲ କି ଘିଅ ଜାତୀୟ ଆଇଟମ୍ ସବୁ ଘରେ ମାନେ ସେଟା ରେଡି କରନ୍ତି, ତ କେମିତି କ'ଣ ବନାନ୍ତି ଦେଖିଥିବ ତମେ?
ହଁ, ମୁଁ କହୁଛି, ସବୁଦିନ ସରକୁ ମାମା ହାତରେ କାଢିକି ଗୋଟେ ଅଲଗା ଜାଗାରେ ରଖେ। ସେଇଟା ଯେତେବେଳେ ଫୁଲ ହେଇଯାଏ, ମାମା କଣ କରେ ନା ତାକୁ ଗ୍ୟାସରେ ବସେଇ ଦିଏ ସବୁତକ ସରକୁ। ସେଇଟା ସିଝି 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 ଘିଅ ହେଇଯାଏ ଆଣ୍ଡ ବଢ଼ିଆ ବାସ୍ନା ବି ଆସେ ସେଇ ଟାଇମରେ। ପ୍ଲସ୍ ଘିଅ ଯୋଉଥିରେ ବସାନ୍ତି, ମାରନ୍ତି, ଘିଅ ଯୋଉଟା ମରାଯାଏ ଆକ୍ଚୁଆଲି କୋରା ଭଳିଆ brown brown colour କୋରିକି ଖାଆନ୍ତି, ସେଇଟା ବହୁତ ଟେଷ୍ଟି ଥାଏ।
brown colour ମୁଁ ଦେଖିଛି ସେଇଟା ଥାଏ। ହଁ, ଖାଇଛ ତମେ? ମୁଁ ବି ଖାଇଛି।
ଗରମ ଭାତରେ ଘିଅ ପକେଇକି ସେ କୋରା ପକେଇ ଟିକେ ଖାଇଦବ, ଭାତ ଉଠିଯିବ। ଦହି ଆଉ ଛେନା ବି କହୁଛି, କ୍ଷୀରରେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ସେଇଟା ଫାଟିଯାଏ, ସେଇଥିରୁ ଛେନା ହୁଏ।
ହୁଁ ହୁଁ ଛେନା ହେଇଯାଏ।
ଦହି ବି ସେମ୍ ପ୍ରୋସେସରେ ହୁଏ। ତାପରେ ଦହି ସରିଯିବ, ସବୁଦିନ ବନେଇବେନି ତ କ'ଣ ହୁଏ ନା ମହି ଟିକେ ରଖାଯାଏ, ଯୋଉଟା ରଖାଯାଏ ଦହିରୁ ଟିକେ ରଖାଯାଏ ଅଳ୍ପ ଟିକେ, ହେଲା, ତାକୁ ମହି ବୋଲି କୁହାଯାଏ।
ମହି ମିନ୍ସ? ଓକେ ଓକେ, ହଁ ହଁ।
ତ ସେ ଯୋଉ ଅଳ୍ପ ଟିକେରେ କ୍ଷୀର ମିଶେଇ ଦେଲେ ରାତିରେ, ସକାଳୁ ଉଠିଲା ବେଳକୁ ସେଟା ଦହି ହେଇଯାଇଥାଏ ଥଲ ଥଲ ହେଇକି ପୁରା।
ଓ ହଁ,
ଛାଡ଼, ଆମ ଗପ ଭିତରେ ତା ଖାଇବା ବି ସରିଗଲାଣି। ଚାଲ ତାକୁ ଟିକେ ଗାଧେଇ ଦବା, ତାକୁ ଗରମ ହଉଥିବ।
ଏବେ ଗାଧେଇବା ଚલો।
ପାଣି ଆଣିବ, ଚାଲ। ବାଲ୍ଟି କାହିଁ ହେ?
Nice, good job. ଏସବୁ ଗାଁରେ ହୁଏ? ତମ ଗାଁରେ କେବେ ଦେଖିଛ?
ହଁ,
ଦେଖିଛ, କରିଛ କେବେ ନା ଏଇଟା ଫାର୍ଷ୍ଟ ଟାଇମ୍ କରୁଛ ତମେ?
ଦେଖ ସେ ଦେଖଉଛି,
ଚલો, ସିଏ ବି ଓଦା ହେଇଗଲା ପୁରା, ତାକୁ ଏବେ ଶାନ୍ତି ଲାଗୁଥିବ।
ସେ ବି ପୁରା ଓଦା ହେଇଗଲା। ତାକୁ ବି ଏବେ ଟିକେ ଭଲ ଫିଲ୍ ହବ, ବେଟର ଫିଲ୍ ହବ। ଏମିତିରେ ବି ଖରା ପଡୁଛି, ତାକୁ as it is annoying feel ହଉଥିବ। ଓ ବାବା,
ଟିକେ
ହେଲା, ସରିଲା।
ଗୁଡ୍ ଜବ୍, କ୍ଲାପ୍।
ଉଫ୍, ଥକିଗଲି। ଦେଖୁଛ ତ କେମିତି କ୍ଷୀର ଦୁହାଁ ହଉଛି?
କେମିତି ଭାଇ ଏଇଟା କ'ଣ, କେମିତି କ'ଣ ଷ୍ଟାର୍ଟ କଲ ତମେ ତାକୁ?
ଫାର୍ଷ୍ଟ ଭାଇ ଗୋଟେ ଜିନିଷ କଲେ, ନୋଟିସ୍ କଲ, ହାତଟାକୁ ଟିକେ ପାଣିରେ ଆଗ ଓଦା କଲେ ନା?
ତାକୁ ହଁ,
କ୍ଷୀରଟା ଟିକେ ମାଇଲେ, ଓଦା କଲେ କ୍ଷୀରଟା ପନେ
ହଁ, ଆଗ ଟିକେ ଓଦା କଲେ ସେଇଟା ଆରାମସେ ଖସିବ। ତାପରେ ଆପଣ ତାକୁ ଭିଡି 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 କ୍ଷୀର ବାହାର କରିବେ।
କ୍ଷୀର ବାହାରିବ।
ଆଚ୍ଛା ଭାଇ, ଆମେ ଯୋଉ ତାକୁ ଏମିତି ଭିଡି ଭିଡି କ୍ଷୀର କାଢୁଛେ, ତାକୁ କଷ୍ଟ ହବନି?
ନାଇଁ କିଛି।
କେତେ ବର୍ଷ ହେଇଗଲାଣି ଏସବୁ ଗାଈ?
ଆମର 15 ବର୍ଷ ହେଇଗଲାଣି।
15 ବର୍ଷ ହେଲାଣି ଗାଈ ଦୁହିଁବାର। କେବେ ଗାଈ ଆପଣ ଲାତ ମାରିଛି ଦୁହିଁଲା ବେଳେ?
ମାରୁଛି।
ଏକ୍ଜାକ୍ଟ ଜିନିଷଟା କଣ, କାହିଁକି ଗାଈ ଲାତ ମାରନ୍ତି? Because ଗାଈ ବହୁତ ଶାନ୍ତ ପ୍ରାଣୀ।
ଏବେ ବି ମାରୁଛି ସେ
ସେମିତି ବାଳୁଙ୍ଗା ଗାଈ ହେଲେ ନାତ ମାରିବ।
ବାଳୁଙ୍ଗା ଗାଈ।
ବାଳୁଙ୍ଗା ଗାଈ ମାନେ ଗାଈ ମାନେ ବି ବାଳୁଙ୍ଗା ଥାନ୍ତି, ଭାଇ କହିଦେଲେ।
ଗାଈ
ଆଚ୍ଛା, ଆପଣ ଯୋଉ କ୍ଷୀର ଦୁହିଁବା ପୂର୍ବରୁ ଟିକେ ଆଗ ତଳେ ପକେଇଲେ, ସେଟା କଣ ପାଇଁ ପକେଇଲେ?
ସେଟା ଅଛି ଆଗରୁ ନିୟମ, ଆଗ ଭୂମି ମାତାଙ୍କୁ ଦିଆ ହୁଏ ଟିକେ କ୍ଷୀର।
ଆଚ୍ଛା,
ଆଗ ଭୂମାତାକୁ ଟିକେ କ୍ଷୀର ଦେବା, ସେଟା ଆଗରୁ ନିୟମ ଅଛି।
ଏବେ ତମେ ଟ୍ରାଏ କର,
କିଛି ହବନି, ହବ, କିଛି ହବନି।
କିଛି ହବନି, କର। ଇଏ
ଡିଫିକଲ୍ଟ, ଛାଡ଼ି ଦିଅନ୍ତୁ। ବହୁତ ଧନ୍ୟବାଦ, ଆପଣ ଆମକୁ ଶିଖେଇଲେ, କିଛିଟା ଜ୍ଞାନ ଆମେ ଆପଣଙ୍କଠୁ ଅର୍ଜନ କରିପାରିଲୁ ଗାଈ କେମିତି ଦୁହାଁଯାଏ।
Thank you.
ତ ଆପଣଙ୍କର 15 ବର୍ଷ ଏକ୍ସପିରିଏନ୍ସ।
ମେନଲି ଆପଣ ଜାସ୍ମିନକୁ କ୍ଷୀର ଦୁହେଁ, ସେଇଟା ମେନ୍ ଜିନିଷ।
ନା, ମୁଁ ତ ଦୁହିଁ ପାରିଲିନି, ମୋତେ ଆସିଲାନି, ବଟ୍ ଭାଇଙ୍କଠୁ ଯେତିକି ବି ଦେଖିକି ଶିଖିବାକୁ ଚେଷ୍ଟା କଲି, ବହୁତ ମୋ ପାଇଁ ସେଇଟା ବଡ଼ କଥା। ତ ଭାଇଙ୍କର 15 ବର୍ଷର ଏକ୍ସପିରିଏନ୍ସ ଆଣ୍ଡ ଏକ୍ସପିରିଏନ୍ସରୁ ସେ ବତଉଥିଲେ କି କେମିତି କ୍ଷୀର ଦୁହାଁ ହୁଏ, କେତେ ଇଜିଲି ହେଇପାରିବ ଏଇ ଜିନିଷଟା।
ଏକ୍ସପିରିଏନ୍ସ।
ବଟ୍ ଆମେମାନେ ଯେହେତୁ ନୂଆ ଟିକେ ଡରୁଥିଲୁ, ସୋ ଭାଇ ବହୁତ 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 ଧନ୍ୟବାଦ।
Thank you ଭାଇ।
ସୋ ବେଷ୍ଟ ପାର୍ଟ is ଆଜିର କାର୍ଯ୍ୟକ୍ରମରେ ଯେଉଁ ଜିନିଷଟା ମୁଁ କେବେ ଲାଇଫରେ କରିନି, ଯେମିତିକି ଗୁହାଳ ଭିତରକୁ ଆସିବା, ଗୋବର ହାତରେ ଉଠେଇବା। ମୋତେ ବହୁତ OCD ଅଛି। I am literally OCD patient and OCD patient ମାନଙ୍କୁ ଧୂଳି ବି ଅସନା ଲାଗେ। ତ ମୁଁ ଗୋବର ଝାଡ଼ୁ ମାରିବା, ଉଠେଇବା was a big task for me. ଗାଈଙ୍କୁ ଗାଧେଇ ଦେବା, ମଇଁଷିକୁ ଗାଧେଇ ଦେବା, ତାଙ୍କୁ ଖାଇବା ଦେବା, ତାଙ୍କ ସହିତ ଜେଲଅପ୍ କରିବା, ଏଇ ସବୁ ପାଇଁ it was a good experience. Thank you so much and thank you so much Tarang Plus, ଯିଏକି ମୋତେ ଏଇ ଅବକାଶ ଦେଲେ ଯେ ମୁଁ ଆସିକି ଟିକେ ପୁଣ୍ୟ ଅର୍ଜନ କରିପାରିବି।
Thanks to you, ତମେ ଟାଇମ୍ ବାହାର କରିକି ଆସିଛ। ସୋ ଆଗକୁ କିଛି ଗୋଟେ ବଡ଼ା ଧମାକା ଆସୁଛି ଜାସ୍ମିନଙ୍କର, ଫିର୍ ବି ସେ ଟାଇମ୍ ବାହାର କରିକି ଆମ ପାଇଁ ଆସିଛନ୍ତି। So thank you so much.
Thank you so much. Thanks to you. Thanks to Tarang Plus.